I'm Sunny Leone, and you're watching Metro TV Bureau.
Padampur ବ୍ଲକରେ ପିସି କାରବାର, ଅଭିଯୋଗ ଆଣିଲେ ୱାର୍ଡ ମେମ୍ବର। ଥମିବାର ନାଁ ଧରୁନି ପିସି କାରବାର। ସରକାର ଏନେଇ ଯେତେ ବ୍ଲକସ୍ତରୀୟ ସମ୍ମିଳନୀ କଲେ ମଧ୍ୟ ଫଳ ଶୂନ। ରାଜ୍ୟରେ ପ୍ରତ୍ୟେକ ବ୍ଲକରେ ଉନ୍ନୟନମୂଳକ କାର୍ଯ୍ୟରେ ପିସି କାରବାର ବଢ଼ିବାରେ ଲାଗିଛି। ପଦ୍ମପୁର ଉପଖଣ୍ଡ ପାଇକମାଲ ବ୍ଲକ ଏବେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ବିଡିଓ, ବିଧାୟକ, ଏଇ, ଜେଇ ଓ ଅନ୍ୟକୁ ମିଶାଇ 22 ଭାଗ ପିସି କାଟୁଥିବା କୋଛଦାର ଗ୍ରାମ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ମନୋଜ ଆବଦାର କହିଛନ୍ତି। ପ୍ରକାଶଯୋଗ୍ୟ ଯେ ହୀରାପୁର ଗ୍ରାମର ସିଏଫ୍ସି ପାଣ୍ଠିରୁ ବିଦ୍ୟାଳୟ ରାସ୍ତା କଂକ୍ରିଟକରଣ ଓ ସ୍କୁଲ କୋଠରୀ ମରାମତି ପାଇଁ 3,50,000 ଟଙ୍କାର କାର୍ଯ୍ୟ ଆଦେଶ ଗ୍ରାମ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ମନୋଜ ଆବାଦରଙ୍କ ନାମରେ କଟିଥିଲା। ଏହି କାର୍ଯ୍ୟ ପରିଚାଳନା ପାଇଁ ଓଇ ଶ୍ରୀ ଆଦାବରୀ ହୀରାପୁର ଗ୍ରାମର ଦୁଇ ଜଣ ୱାର୍ଡ ମେମ୍ବର ଶ୍ରୀ ବିଶ୍ୱପର ପାତ୍ର ଓ ମଧୁସୂଦନ ପ୍ରଧାନଙ୍କୁ ଦାୟିତ୍ୱ ପ୍ରଦାନ କରିଥିଲେ। କାର୍ଯ୍ୟ ସମାପ୍ତ ପରେ 3,50,000 ଟଙ୍କା ଇଓ ଶ୍ରୀ ଆବଦାରଙ୍କ ବ୍ୟାଙ୍କ ଖାତାରେ ଜମା ହେବା ପରେ ୱାର୍ଡ ମେମ୍ବର ଶ୍ରୀ ମାଧବ ପ୍ରଧାନଙ୍କ ଆକାଉଣ୍ଟକୁ 2,50,000 ଟଙ୍କା ଟ୍ରାନ୍ସଫର କରିଥିଲେ। ୱାର୍ଡ ମେମ୍ବର ଏହାର ଆପତ୍ତି ଉଠାଇ ପ୍ରତିବାଦ କରିବାରୁ ଇଓ 77,000 ଟଙ୍କା ପିସି ବାବଦକୁ ଓ 16,000 ଟଙ୍କା ରୟାଲିଟି ବାବଦକୁ କଟାଯାଇଛି ବୋଲି କହିଥିଲେ।
ସମସ୍ୟା ବେଲେ ଆମକୁ ଭିଏଲ୍ଡବ୍ଲ୍ୟୁ ଆମକୁ ଦୁଇ ୱାର୍ଡ଼ ମେମ୍ବରକୁ ଡିପାର୍ଟମେଣ୍ଟାଲ କାମ ହିସାବେ ସ୍କୁଲର ଗୋଟେ କଂକ୍ରିଟ୍ ରୋଡ଼ ଆରୁ ସ୍କୁଲ ଗୋଟେ ବିଲ୍ଡିଂ ରିପେୟାରିଂ କରବାର୍ ଲାଗି ଦେଇଥିଲେ, କର ବୋଇଲେ। ସେଇଟା ଆମେ କଲୁ। କିନ୍ତୁ ବିଲ୍ କଲେ ଗୋଟେ 2 ଲକ୍ଷ ଟଙ୍କାର ଆଉ ଗୋଟେ 1.5 ଲକ୍ଷ ଟଙ୍କା, ଦୁଇଟା ହେଇକରି 3.5 ଲକ୍ଷ ଟଙ୍କା। ଆମକୁ ପଇସା ଦେଲେ 2,57,000 ଟ୍ରାନ୍ସଫର୍ କଲେ, ଆଉ ବାକି ପଇସା ନେଇଦେଲେ। ସେମାନଙ୍କୁ ଆମେ କୁହାକୁହି କଲୁ ଯେ ଭିଏଲ୍ଡବ୍ଲ୍ୟୁ ବୋଇଲେ ସବୁ ପଇସା ତ ଏନ୍ତା ଖର୍ଚ୍ଚା ହେଇଯାଏସି ମୋର୍ନୁ, ଏ ବ୍ଲକ୍ ଷ୍ଟାଫ୍ରେ ଖର୍ଚ୍ଚା ହେଇଯାଏସି, ନେଇଯାଏସନ୍, ଆଉ ସବୁ ଏଇଟା କଟି କୁଟା ଗଲା ପିସି ହିସାବେ, ହେତ୍କି ଦି ଆଡ଼ଜଷ୍ଟ ତମେ କେନ୍ତା କରୁଛ କର ବୋଲିକିରି କହିଲେ ଆଉ ଅଡ଼େଇ ହେଲେ। କାହାକେ ବେଲେ ତାହାକୁ ଦୁଇଥର ତିନିଥର ଜଣାଲୁ, ଭିଏଲ୍ଡବ୍ଲ୍ୟୁକେ ଜଣାଲୁ, ବେଲେ ସେ ଜେଇକେ ବି କହିଲୁ। ତାପରେ ସେମାନେ ନିରୁତ୍ତର ରହିଲେ। ଆରୁ ଆମର ଏଇ ପ୍ରଦୀପ ପୁରୋହିତକେ ଟିକେ କମ୍ପ୍ଲେନ୍ କଲୁ ଆମେ ଯାଇକିରି ବି, ଏନ୍ତା ଏନ୍ତା କଥା ହେଇଛି ବୋଲି ତାହାକେ କୁହା ବୁଲା କଲୁ, ସେ ବି ବୁଝା ବିଚରା କଲେ ଆରୁ।
ଆମେ ଯେନ୍ ପଞ୍ଚାୟତ ତରଫରୁ ଆମର୍ ହୀରାପୁର ସ୍କୁଲ ଭିତର ପରିସରକେ ଯେନ୍ 2 ଲକ୍ଷ ଟଙ୍କାର କଂକ୍ରିଟ ରୋଡ଼ ଆଉ ଗୋଟେ ଶ୍ରେଣୀ କୋଠରୀ ମରାମତି କରବାର୍ ଲାଗି 1.5 ଲକ୍ଷ ଟଙ୍କା ଦେଇଥିଲେ, ସେ ଭିତରୁ ଆମକୁ ଦେଲେ 3,50,000। ଟୋଟାଲ୍ ବିଲ୍ ହେଲା ତ 3,50,000ରୁ ଆମକୁ 2,57,000 ଟଙ୍କା ମାତ୍ର ଦେଲେ, ଆଉ ବାକି ପଇସା 77,000 ପିସି କଟିଗଲା ବୋଇଲେ, ଆଉ 16,000 ଯେନ୍ଟା ରୟାଲ୍ଟିରେ କଟିଗଲା ବୋଲିକରି ଆମକୁ ଖାଲି ଭୁଆଁ ବୁଲଉଛନ୍। ଆଉ ଜେଇକେ କହିଲେ ଜେଇ ନି ଶୁନବାର୍, ଭିଏଲ୍ଡବ୍ଲ୍ୟୁ କହିଲେ ଭିଏଲ୍ଡବ୍ଲ୍ୟୁ ଶୁନବାର୍ ନି। ତ ଲାଷ୍ଟକେ ବାଧ୍ୟ ହେଇକରି ଆମେ ଉପର ଅଦାଲତକେ ଏଇଟା ଜଣାବାର୍ ଲାଗି ମିଡ଼ିଆ ମାଧ୍ୟମରେ ଆମେ ଜଣାଉଛୁଁ।
ୱାର୍ଡ ମେମ୍ବର ଦ୍ୱୟ ପାଇକମାଲ ବିଡିଓଙ୍କଠାରେ ଅଭିଯୋଗ କରିଛନ୍ତି। ସାମ୍ବାଦିକ ଶ୍ରୀ ନିରୋଜ ପାଣି ଏ ବିଷୟରେ ଇଓକୁ ଫୋନ୍ ଯୋଗେ ପଚାରିବାରୁ 77,000 ଟଙ୍କା ପିସି ବାବଦକୁ କଟାଯାଇଛି ସ୍ୱୀକାର କରିଥିଲେ। ସେ ମୋବାଇଲରେ ଉତ୍ତର ଦେଇଥିଲେ ଯେ 77,000 ଟଙ୍କା ବ୍ଲକର ସବୁ ଅଧିକାରୀଙ୍କ ଭାଗ ଅଛି।
ହ୍ୟାଲୋ।
ହ୍ୟାଲୋ।
ହଁ, କହ ନିରୋଜ।
ଏ ସାର୍, ଏଇ ଗୋଟେ ଆମର ହୀରାପୁର
ହଁ।
ସିସି ରୋଡ ଯେନ୍ ରାସ୍ତା କମ୍ପ୍ଲେନ୍ ହେଇଛି ଏଟା।
ହୁଁ ହୁଁ ହୁଁ
77,000 ଟଙ୍କା ପିସି କାଣା ଏଇଟା କଟା ହେଇଛି?
କେନ୍ଟା କି?
ଇ ଯେନ୍ ସିସି ରୋଡ 2 ଲକ୍ଷ ଟଙ୍କା ଗୋଟେ, ଆଉ ଗୋଟେ ଶ୍ରେଣୀ କୋଠରୀ ମରାମତି ପାଇଁ 1 ଲକ୍ଷ 1.5 ଲକ୍ଷ ଟଙ୍କା ଗୋଟେ ଟୋଟାଲ।
ହଁ, ସେଇ ତ ବିଲ୍ ବୁଲା କଲେ ହୋ ଜେଇ।
ଆଁ?
ଜେଇ କରିଛନ୍ ବିଲ୍ ବୁଲା କେତେ ବୋଲଛେ ଏଟା।
ଓହୋ, ଆପଣ ନେଇ ଜାନି ଭାଲି ଏଇଟା?
ହଁ, ହେଟା ଜିପି ନୁ କରିଛନ୍ ଯେ ଜାଣିଛୁ ଯେ।
ଓହୋ, ସେମାନେ ଅଭିଯୋଗ କରୁଛନ୍ ଆଉ ଏଇଟା ଅଭିଯୋଗ ହଉଛି ଏଇଟା କେନ୍ତା?
ସରପଞ୍ଚ ଆଜ୍ଞା ପଠେଇଥିଲେ ବି ହୋ କାମ କରବାର୍ ଲାଗି।
ସରପଞ୍ଚ ଆଜ୍ଞା ପଠେଇ ଦିଅନ୍।
ହଁ, କଥାବାର୍ତ୍ତା ତ ଲାଗିଥିବେ ତାକର୍ ସବୁ ଆମର କିଏ ହଉଛି।
ଓହୋ।
ଏଇଟା ଅଛନ୍ ଯେ କହିଦେବ ଲାଗିଦେବ କଥା କେ।
ସରପଞ୍ଚ ସାଙ୍ଗେ?
ହୁଁ, ଅଛନ୍ ତ ସାମନା ବଇଛ।
ବୋଲେ ପିସି ମାନେ ପଟି ଯାଇଛେ ତାର ମାନେ କହୁନ୍ ତ ସରପଞ୍ଚ ନେଇଛନ୍ ଇ 77,000ଟା, ମାନେ ସରପଞ୍ଚ ନେଇଛନ୍ 5%, ଆପଣ ନେଇଛନ୍ 5%, ତାପରେ ଜେଇ ନେଇଛନ୍ 5%, ବିଡିଓ ନେଇଛେ 2%, ତାପରେ ଆଉ କିଛି ଏନ୍ତା କରି ଟୋଟାଲ ଏଇଟା ହେଇଛେ ନା ତିନ।
ହଁ, ସବୁ ମିଶିକିରି ବୋଲ।
ତ ସବୁ ମିଶିକରି।
ହୁଁ।
ତେବେ 3,50,000 ଟଙ୍କାରେ 77,000 ଟଙ୍କା ପିସି ଅଧିକାରୀମାନେ ଖାଇଲେ ବ୍ଲକର ଉନ୍ନୟନମୂଳକ କାର୍ଯ୍ୟ କେମିତି ହେବ, ଏଥିରୁ ଅନୁମେୟ। ପଦ୍ମପୁରରୁ ନିରୋଜ କୁମାର ପାଣିଙ୍କ report, metro TV.
Thinking about securing your house, bank, hotel, institution, event, or industry? Don't worry. The Blue Edge Security is with you. We provide trained security guards, unarmed security officers, bouncer, gunman, ex-serviceman security guard, etc. Contact today for more details.